ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ଭଲରେ ଥିବେ ସମସ୍ତେ ଆଉ ଭଲରେ ବି ଥାଆନ୍ତୁ ସମସ୍ତେ। Welcome back to my channel. ଆସନ୍ତୁ ଆଜିର ରେସିପି ଦେଖିବା। ଆଉ ରେସିପିଟା କ'ଣ ଅଛି, ଭିଡ଼ିଓ ଟିକେ ପୁରା ଦେଖିଲେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ପତିଦେବ ମାର୍କେଟ ଯାଇଥିଲେ ଆଉ ତାଙ୍କ ଆଖିରେ ପଡ଼ିଗଲା ଏ ସୁନ୍ଦର କୋଷିଲା ଶାଗର ବିଡ଼ା। ଆଉ ବିଡ଼ା ଗୋଟିଏ ନ ଆଣି ଏକାଥରେ ପାଞ୍ଚଟି ବିଡ଼ା ନେଇ ଆସିଥିଲେ। ଆମେ ତ ବାହାରେ ଦୁଇ ପ୍ରାଣୀ, କ'ଣ କରିବୁ ଏବେ ଏତେ ଶାଗ? ଶାଗ ମସଲା ଦିଆ, ସୋରିଷ ମସଲା ଦିଆ ବି ଶାଗ ତରକାରୀ କଲି, ଭଜା ବି କଲି ଶାଗର ବଡ଼ି ପକେଇ, ତାପରେ ବି ସରିଲାନି, ବଳିଲା। ତ ଭାବିଲି କ'ଣ କରିବି। ତାପରେ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ଭାବିଲି ଯଦି ମେଥି ଶାଗ ଆଉ ପାଳଙ୍ଗ ଶାଗର ପରଠା ହେଇପାରୁଛି, ତ କୋଶିଲା ଶାଗର ଟ୍ରାଏ କଲେ କ'ଣ ଖରାପ ଅଛି? ଦେଖିବା, ଟ୍ରାଏ କରିବା। ଦେନ୍ ଗୋଟେ ଚୁଲାରେ ବସେଇଦେଲି ପ୍ରେସରରେ କିଛି ଭେଜିଟେବୁଲ୍ ଆଉ ଆଳୁ, ଆଉ ଗୋଟେ ଚୁଲାରେ ବସେଇଦେଲି କଡ଼େଇରେ କିଛି ଶାଗ। ଆଉ ଶାଗ ସିଝେଇଦେଲି। ଶାଗ ସିଝେଇଲା ପରେ ଥଣ୍ଡା କରିବାକୁ ଟିକେ ଛାଡ଼ିଦେଲି। ଥଣ୍ଡା ହେଲା ପରେ ତାକୁ ଟିକେ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ ଟିକେ କରିଦେଲି। ଗ୍ରାଇଣ୍ଡିଙ୍ଗ କଲା ପରେ ଅଟା ଏଇଠି ମୁଁ ନେଇଥିଲି। ଅଟା ସେଥିରେ ଶାଗରେ ପକେଇକି ତାକୁ ଅଟାରେ ମିକ୍ସ କରି ଚକୁଟି ଦେଲି ଶାଗକୁ। ଗ୍ରାଇଣ୍ଡିଙ୍ଗ ହେଇଥିବା ଶାଗକୁ ଚକୁଟି ଦେଇ ସାରିଲା ପରେ ତାକୁ ଗୁଳା କରି ଥୋଇଦେଲି। ତାକୁ ଥୋଇଲା ପରେ କିଛି ସମୟ 5 ମିନିଟ୍ 10 ମିନିଟ୍ ଛାଡ଼ିଲା ପରେ ତାପରେ କ'ଣ କରିବା ନା, ଆମେ ପରଟାରେ ଦେବା ପାଇଁ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ ଟିକେ ତେଲ ନେବା। ତେଲରେ ଟିକେ ଜିରା ପକେଇକି, ଆଉ ଯଦି ପାରିବେ ଅଦା ରସୁଣ ପେଷ୍ଟ ଦେଇପାରିବେ, କିନ୍ତୁ ପିଆଜ ଆଉ ରସୁଣ ଟିକେ କାଟିକି ତାକୁ ବି ଯଦି କାଟିକି ଟିକେ ଟିକେ କରି ପକେଇଦେବେ। ଟମାଟର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ କରି ପାଉଡ଼ର ସବୁ ପକେଇ ଦେଇ ଦେନ୍ ସିଝେଇକି ରଖିଥିବା ଭେଜିଟେବୁଲ୍ସ ପକେଇଦେବା। ଏ ପୁର ହେଇଗଲା ପ୍ରସ୍ତୁତ। ଦେନ୍ ଚକୁଟି ରଖିଥିବା ଅଟା ଗୁଳାକୁ ଆଣି ଗୁଳା କରି ଆମେ ରୁଟିର ସେପ୍ ଦେବା। ଗୋଟିଏ ଫାଷ୍ଟ ଗୋଟିଏ ରୁଟି କରିବା। ଦେନ୍ ମସଲା ତା ଦେହରେ ଭର୍ତ୍ତି କରିବା। ମସଲା ଟିକେ ହେଭି ମସଲା ଦରକାର। ମସଲା ଟିକେ ଭର୍ତ୍ତି କରିକି ତାପରେ ଆଉ ଗୋଟେ ରୁଟି ବେଲିକି ତା ଉପରେ ଆମେ ଦେଇକି ଯେମିତି ସାତ ପୁରୀରେ ହୁଏ, କଡ଼ରେ ଯେମିତି ମୋଡ଼ି ତାୱାରେ ପକେଇ ଯେମିତି ପରଟା ପ୍ରସ୍ତୁତ ହୁଏ ସେମିତି କରିବା। ପ୍ରସ୍ତୁତ ହେଇଗଲା ସଫ୍ଟ ଆଣ୍ଡ ହେଲ୍ଦି ପରଟା। ଆଉ ମୋ ପତିଦେବ ପରଟା ଖାଇ କହିଲେ, "ୱାଓ, ଟେଷ୍ଟି।" ଜୟ ଜଗନ୍ନାଥ।